ଆଜ୍ଞା, ମୁଁ ପିଣ୍ଡାରେ ଠିଆ ହେଇଥିଲି, ମୁଁ ପରିସ୍ରା ଉଠିଥିଲି, ପିଣ୍ଡାରେ ଠିଆ ହେଇଥିଲି। ଗଣ୍ଡଗୋଳ ଶୁଭିବାରୁ ମୁଁ ବାହାରକୁ ଆସିଲି। ଆସିବାରୁ ଦେଖିଲି ମୋତେ ସେଇ ଯେଉଁ ସେପଟ ସାହି, ମୁଁ ତାଙ୍କ ନାଁ ତ ଜାଣେ, ବିଜି ତାଙ୍କ ବାପାଙ୍କ ନାଁ, ତାଙ୍କ ପୁଅ ମୋତେ ଏତେ ବଡ଼ ଗୋଟେ ଢେଲା ଫୋପାଡ଼ିଲେ, ମୋ ପଛପଟେ ବାଜିଲା। ଯେମିତି ବାଜିଲା ମୁଁ ଦାଣ୍ଡିଆ ମାରିକି ଆସିଲା ବେଳକୁ ମୋତେ କହୁଛନ୍ତି ସେ ଚଣ୍ଡ ସ୍ତ୍ରୀକୁ ଉଠେଇ ଆଣ, ତାଙ୍କୁ ନେଇଯିବା। ମୁଁ ଯେମିତି ଏମିତି ଶୁଣିଲି, ମୁଁ ସେଇଠୁ ଦାଣ୍ଡିଆ ମାରିକି ଘରକୁ ପଳେଇ ଆସିଲି। ମୋର ଛୋଟ ପିଲାମାନେ ଘରେ ଅଛନ୍ତି, ଶାଶୁ ବୁଢ଼ୀ ବି ଅଛନ୍ତି ଘରେ, ମୁଁ ଆଉ ତାଙ୍କୁ ଛାଡ଼ି ଯାଇପାରୁନି। ଆମେ ବାହାର ପଟୁ କବାଟ ଦେଇକି ଦେଖିଲୁ ଯେ ଝରକା ପଟେ ସେ ତ ପିଲା ସମସ୍ତଙ୍କୁ ଆଉ ଚିହ୍ନିନୁ ଆମେ, ଆଉ ଅଳ୍ପ ଲୋକଙ୍କୁ ଆମେ ଚିହ୍ନିଛୁ। ସେ ବିଜି ପୁଅ, ତା ନାଁ କ'ଣ ବିଜି ପୁଅ, ତା ବାପାଙ୍କ ନାଁ ହେଉଛି ବିଜି ସେଣ୍ଢୁଆ, ତାଙ୍କୁ ଡାକନ୍ତି ସେଣ୍ଢୁଆ, ସିଏ ଥିଲା। ଆଉ ଯୋଉ ମଣିନାଥପୁରରୁ ଥିଲେ, ତାଙ୍କ ନାଁ କ'ଣ, ସରପଞ୍ଚ ଗୋଷ୍ଠୀର ପିଲାମାନେ ସବୁ।
କ୍ଷତି ଆମର ଆଜ୍ଞା 2 ଲକ୍ଷ ଟଙ୍କାର। ଆମର ଇଏ ଗୋଟେ ଦୋକାନ ଘର, ଆମର ଜେରକ୍ସ ଆଉ ସବୁ କମ୍ପ୍ୟୁଟର ଫମ୍ପ୍ୟୁଟର ସିଷ୍ଟମ୍ ସବୁ ଆମର ଭାଙ୍ଗି ଦେଇଛନ୍ତି ପୁରା। ଆମ ଚେୟାର, ଟେବୁଲ, କବାଟ ସବୁ 2 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ କରିଛନ୍ତି।